ମହଙ୍ଗା ପଡ଼ିଲା ଲାଞ୍ଚ ନେବା। ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ। 2 ଦିନ ତଳେ ଭୁବନେଶ୍ୱର କଳିଙ୍ଗ ବିହାର ସ୍ଥିତ ବାସଭବନରୁ ଭିଜିଲାନ୍ସ ତାଙ୍କୁ ଧରିଥିଲା। ଜମି କିସମ ପରିବର୍ତ୍ତନ ପାଇଁ ଜଣଙ୍କଠାରୁ 45,000 ଟଙ୍କା ଲାଞ୍ଚ ନେଉଥିଲେ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ଧରାପଡ଼ିବା ପରେ ପୃଥ୍ୱୀରାଜଙ୍କର ଭୁବନେଶ୍ୱର ସ୍ଥିତ ବାସଭବନ, ବେଗୁନିଆରେ ଥିବା କାର୍ଯ୍ୟାଳୟ ଏବଂ ତୁମୁଡ଼ିବନ୍ଧ ସ୍ଥିତ ପୈତୃକ ବାସଭବନରେ ରେଡ୍ କରିଥିଲା ଭିଜିଲାନ୍ସର ଟିମ୍। ତହସିଲଦାର ପୃଥ୍ୱୀରାଜଙ୍କ ନାଁରେ ବିଭିନ୍ନ ବ୍ୟାଙ୍କରେ ଏକାଧିକ ଆକାଉଣ୍ଟ ଠାବ ହୋଇଛି। ସମସ୍ତ ଆକାଉଣ୍ଟକୁ ଯାଞ୍ଚ କରାଯାଉଥିବା ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି।
ତାଙ୍କ ପାଖରୁ ସେଇ 45,000 ଟଙ୍କା ମିଳିଥିଲା। ଆଉ ତାଙ୍କର ଘର ଯେଉଁ ରେଣ୍ଟେଡ଼ ହାଉସ୍ କଳିଙ୍ଗ ବିହାରରେ ସେଇଟା, ପ୍ଲସ୍ ତାଙ୍କର ଅଫିସ୍ ବେଗୁନିଆରେ ଅଫିସ୍ ଚାମ୍ବର, ବେଗୁନିଆରେ ଥିବା ତାଙ୍କର ସରକାରୀ ବାସଭବନ ଓ ତୁମୁଡ଼ିବନ୍ଧରେ ଥିବା ତାଙ୍କ ଗାଁରେ ଆମର ସାଇମଲ୍ଟେନିୟସ୍ ସର୍ଚ୍ଚ ଗୁଡ଼ା କରାଯାଇଥିଲା। ଏବଂ ସେଇଥିରେ ଆମେ ବିଭିନ୍ନ ବ୍ୟାଙ୍କ ଫ୍ୟାଙ୍କରୁ ମାଗିଛୁ, ରିକ୍ୱିଜିସନ୍ ଦେଇଛୁ ଯେ ତାଙ୍କର କ'ଣ ଡିପୋଜିଟ୍ସ ଅଛି ଏବଂ ତାଙ୍କର କ'ଣ ଲ୍ୟାଣ୍ଡେଡ଼ ପ୍ରପର୍ଟି ଅଛି, କେଉଁଠି କ'ଣ କରିଛନ୍ତି, ଘର ଫର ତିଆରି କରିଛନ୍ତି, ସେ ବିଷୟରେ ଆମର ତଦନ୍ତ ଚାଲିଛି।
ଏଥିରେ କେହି ନାହିଁ ବା, इसमें कोई नहीं है।
ପଛଟା ଖୋଲା ଅଛି କି?
ମାସ୍କ
ଆଜ୍ଞା, କଣ କହିବେ? କଣ କହିବେ ଆଜ୍ଞା? ଆଉ ଯୋଉ ଆଲିଗେସନ ହେଇଛି କଣ କହିବେ?
ସେଠି
କଣ କହିବେ ଆଜ୍ଞା, ଯୋଉ ଆଲିଗେସନ ହେଇଛି ଆପଣଙ୍କ ଏଗେନଷ୍ଟରେ?
ନା, କହିବେନି କିଛି।
ମନା କରାହେଇଛି, କହିବେନି।
କହିବେନି।